ଡାକ୍ତରଖାନାକୁ ଡର। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ଡାକ୍ତରଖାନା ରହିଛି ରୋଗୀ ଚିକିତ୍ସା ପାଇଁ ଏବଂ ଯେତେବେଳେ ରୋଗୀଟିଏ ଦରକାର କରୁଛି ସେତେବେଳେ ଡାକ୍ତରଖାନା ଆସିବା କଥା, କିନ୍ତୁ ବର୍ତ୍ତମାନ ସ୍ଥିତି ଟିକେ ସ୍ୱତନ୍ତ୍ର ରହିଛି। ଆମକୁ ସେ ଦିଗଟିକୁ ମଧ୍ୟ ବିଚାରକୁ ନେବାକୁ ହେବ। ତେଣୁ ଅତି ଦରକାର ନଥିଲେ ରୋଗୀ ହସ୍ପିଟାଲକୁ ବାରମ୍ବାର ଆସନ୍ତୁ ନାହିଁ। ହସ୍ପିଟାଲରେ ସବୁବେଳେ ଅଧିକ ଗହଳି ହୁଏ, ଅତି ଆବଶ୍ୟକ ନଥିଲେ ତେଣୁ ଆସନ୍ତୁ ନାହିଁ। ସାଧାରଣ ରୋଗୀଙ୍କ ରୋଗ ଲାଗି ଟେଲିମେଡିସିନ ସେବା ଆରମ୍ଭ ହୋଇଛି, ସେଠାରେ ଯୋଗାଯୋଗ କରି ଔଷଧ ସେମାନେ ନେଇପାରିବେ। ଓପିଡିର ଆଟେଣ୍ଡାନ୍ସ କମେଇବାକୁ ବି କୁହାଯାଇଛି। ହସ୍ପିଟାଲରେ ମାଇନର ସର୍ଜରୀ ନୁହେଁ, କେବଳ ଜରୁରୀକାଳୀନ ସର୍ଜରୀକୁ ପ୍ରାଥମିକତା ଦିଆଯିବ। ରାଜ୍ୟରେ ଯେପରି ସଂକ୍ରମଣ ନ ବଢ଼ିବ ସେଥିଲାଗି ଏମିତି କଟକଣା ଲଗାଯାଇଛି। ସବୁ ଦିଗକୁ ଧ୍ୟାନରେ ରଖି ସରକାର ଉଚିତ ପଦକ୍ଷେପ ନେଉଛନ୍ତି। ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ରାଜ୍ୟରେ ଏବେ ସଂକ୍ରମଣ ବଢ଼ୁଛି, ସମ୍ଭାବ୍ୟ ସିଭିରିଟିକୁ ନଜରରେ ରଖି ଭିତ୍ତିଭୂମି ପ୍ରସ୍ତୁତ କରି ରଖିଛୁ। ବର୍ତ୍ତମାନ ସର୍ଭେଲାନ୍ସ ଏବଂ ଟିକାକରଣ ଚାଲିଛି। ହସ୍ପିଟାଲ କ୍ଷେତ୍ରରେ ରାଜ୍ୟ ଭଲ ସ୍ଥିତିରେ ଅଛି। ସରକାର ଉଚିତ ପଦକ୍ଷେପ ନେଉଛନ୍ତି। ତେଣୁ ଆବଶ୍ୟକ ପଡ଼ିଲେ ଆଗକୁ ଟେଷ୍ଟିଂ ବଢ଼ାଯିବ, ନଚେତ୍ କମାଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର ସୂଚନା ଦେଇଛନ୍ତି।
ହସ୍ପିଟାଲରେ ଦେଖନ୍ତୁ, ହସ୍ପିଟାଲ ହେଉଛି ଆମର ଗୋଟେ ସବୁ ପ୍ରକାର ପେସେଣ୍ଟ ଆସନ୍ତି, ଗହଳି ଗୋଟେ ହୁଏ। ଆମେ ଏଇଠି ଚେଷ୍ଟା କରିବା ଯେ ଆମର ଲକ୍ଷ୍ୟ ହେଲା ଯେ ଯେମିତି ବେଶୀ ଗହଳି ନ ହଉ, ଯେଉଁମାନଙ୍କର ଅତି ଦରକାର ନାହିଁ ହସ୍ପିଟାଲକୁ ଆସିବା ସେମାନେ ନ ଆସନ୍ତୁ, ରୋଗୀମାନେ ବି ଥରକୁ ଥର ନ ଆସନ୍ତୁ। ଆମେ ସେଇ ପାଇଁ ତା ସାଙ୍ଗରେ ବି ଦେଇଛୁ ଆମର ଭିଡ଼ କମେଇବାକୁ, ଓପିଡ଼ିର ଆଟେଣ୍ଡାନ୍ସ କମେଇବାକୁ ଯେତିକି ଟେଲିମେଡ଼ିସିନ ଆକ୍ଟିଭିଟି ଆମର ଅଛି, ଡିଏମ୍ଏଚ୍ପିରେ ଅଛି, ଇ ସଞ୍ଜୀବନରେ ଅଛି, ଆମର ଟେଲିମେଡ଼ିସିନ ସେଣ୍ଟ୍ରାଲ ନୋଡ଼ରେ ଅଛି, ଏସ୍ଡବ୍ଲ୍ୟୁସିରେ ଯେଉଁ ଇ ସଞ୍ଜୀବନୀ ହେଉଛି ଅଛି, ସେଇଟାକୁ ଆକ୍ଟିଭେଟ୍ କଲେ ଯେଉଁମାନଙ୍କର ମାଇନର ଏଲିମେଣ୍ଟ ଅଛି ସେମାନେ ସେଇ ବେନିଫିଟଟା ପାଇପାରିବେ ୱିଦାଉଟ୍।
ଅଧିକ ଆଲୋଚନା କରିବା critical care expert doctor Harish Choudhury ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ସ୍ୱାଗତ କରିବା ଆଲୋଚନାକୁ। ଇଏ ଗୋଟେ ଏଭଳି ପଦକ୍ଷେପ ଯାହାକି ଆମେ ପ୍ରଥମ ଲହର ସମୟରେ ନେବାକୁ ବାଧ୍ୟ ହୋଇଥିଲେ। ଅର୍ଥାତ୍ ସ୍ଥିତି ଏଭଳି ରହୁଛି ରାଜ୍ୟରେ, ଯେଉଁଭଳି କରୋନା ସଂକ୍ରମଣ ପ୍ରତ୍ୟେକ ଦିନ ବଢ଼ୁଛି, 2 ଦିନ ଲଗାତାର 10,000 ଉପରେ ସଂକ୍ରମଣ ବାହାରୁଛି। ତେଣୁ ଏଇ ସ୍ଥିତିର ମାନେ ଏଇ ପଦକ୍ଷେପର ନିହାତି ଆବଶ୍ୟକତା ରହିଥିଲା ଏବଂ ଯେଉଁଭଳି ଭାବରେ ଡାକ୍ତରଖାନା ଯେଉଁଠି ଜରୁରୀ ନଥିବ ନ ଆସିବାକୁ ପରାମର୍ଶ ଦିଆଯାଇଛି, ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ନିଶ୍ଚିତ ଭାବେ ସାଧାରଣତଃ ଜନଗହଳି ଜାଗା ଯେଉଁଗୁଡାକ ସେଇଗୁଡାକୁ ଆମେ ଟିକେ ଯଦି ସତର୍କତା ସହିତ କଟକଣା ଯୁକ୍ତ କରିବା, ସଂକ୍ରମଣକୁ କିଛିଟା ଅଂଶରେ ରଖିପାରିବା ବୋଲି ଯୋଜନା। ୟୁକେରେ ଗୋଟେ ଷ୍ଟଡି ହେଇଥିଲା, 4ଟି ହସ୍ପିଟାଲକୁ ନେଇ ସେମାନେ ଷ୍ଟଡି କରିଥିଲେ ଯେ ହସ୍ପିଟାଲ ଭିତରେ ସଂକ୍ରମଣ ବା hospital as a source of transmission କୁ ନେଇ ସେମାନେ ଷ୍ଟଡି କରିଥିଲେ। ଦେଖିଥିଲେ ଯେ ହସ୍ପିଟାଲରେ ରୋଗୀଙ୍କଠୁ ରୋଗୀଙ୍କୁ ଏବଂ ରୋଗୀଙ୍କଠୁ ହେଲ୍ଥ କେୟାର ୱାର୍କର ମାନଙ୍କୁ ଟ୍ରାନ୍ସମିଶନ ରେଟ୍ ପାଖାପାଖି 12% ରହୁଛି। ତେଣୁ ହସ୍ପିଟାଲକୁ ଯେଉଁମାନଙ୍କର ଆବଶ୍ୟକତା ନାହିଁ, ସାଧାରଣ ମାଇନର କମ୍ପ୍ଲେନ ରହିଛି, ଆଉଟଡୋରରେ ବେଶୀ ରୋଗୀ ଦେଖିବା ପାଇଁ ଆଗରୁ ସାଧାରଣତଃ ଆସୁଥିଲେ ବା ହେଲ୍ଥ ଚେକଅପ୍ ପାଇଁ ଯେଉଁମାନେ ଆସୁଥିଲେ ଆଗରୁ ନର୍ମାଲ ରୁଟିନ ଚେକଅପ୍ ପାଇଁ, ସେ ସବୁ ଗୁଡାକୁ ଯଦି ଆମେ ଟିକେ ଲିମିଟ କରିପାରିବା ଏବଂ ଲୋକଙ୍କୁ ଅନୁରୋଧ କରିପାରିବା ଯେ ଆପଣ ଅନଲାଇନ ମାଧ୍ୟମରେ ଡାକ୍ତରଙ୍କ ସଙ୍ଗେ ଯୋଗାଯୋଗ ରୁହନ୍ତୁ। ସରକାରୀ ସ୍ତରରେ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ଅନଲାଇନ କନସଲଟେସନ ବ୍ୟବସ୍ଥା କରାହେଇଛି, ଏମ୍ସ ତରଫରୁ ମଧ୍ୟ ଅନଲାଇନ କନସଲଟେସନ କରାହେଇଛି। 2 ଦିନ ତଳେ ଏମ୍ସରେ ମଧ୍ୟ ଓପିଡି କୁ ଟିକେ ସୀମିତ କରାହେଇଛି। ତେଣୁ ବର୍ତ୍ତମାନ ସମୟରେ ସଂକ୍ରମଣକୁ କିଛି ମାତ୍ରାରେ ଆମେ ରୋକିବା ପାଇଁ ଏସବୁ ଗୋଟେ ଗୋଟେ ପ୍ରୟାସ ବୋଲି ଆମେ କହିପାରିବା। କୋର୍ଟ ମଧ୍ୟ ଆପଣ ଦେଖନ୍ତୁ, କୋର୍ଟ କଚେରୀ ସବୁ ଅନଲାଇନ ଚାଲିଛି ଦୀର୍ଘ ଦିନ ଧରି। ସେଇଭଳିଆ ଇଏ ଗୋଟେ ପଦକ୍ଷେପ ବୋଲି କହିପାରିବା।
ନାଇଁ ଡକ୍ଟର ଚୌଧୁରୀ, ୟା ଦ୍ୱାରା ବିଶେଷ କରି ଯେଉଁ କ୍ରିଟିକାଲ ପେସେଣ୍ଟ ରହିଛନ୍ତି ସେମାନଙ୍କୁ ଅସୁବିଧା ହେବ ନାହିଁ ତ? ଯେଉଁଭଳି ଆମେ ଦେଖିଛେ, ଯଦିଓ ଉଦ୍ଦେଶ୍ୟ ରହିଛି ଯେଉଁମାନେ କ୍ରିଟିକାଲ କେୟାରର ଆବଶ୍ୟକତା କରୁଛନ୍ତି ସେମାନଙ୍କୁ କେମିତି ଅସୁବିଧା ନ ହେଉ, ତାପରେ ଲଗାତାର ନଜର ଦିଆଯାଉଛି, ସେ କଥାଟି କୁହାଯାଉଛି ମଧ୍ୟ। କିନ୍ତୁ ଆମେ ଦେଖିଛେ ପ୍ରଥମ ଲହର ଏବଂ ଦ୍ୱିତୀୟ ଲହର ସମୟରେ ମଧ୍ୟ ଅନେକ ରୋଗୀଙ୍କର ଅସୁବିଧା ସ୍ଥିତି ଉତ୍ପନ୍ନ ହୋଇଥିଲା। ସେଇ ସ୍ଥିତିଟି ଉତ୍ପନ୍ନ ହେବ ନାହିଁ, ତାକୁ ଏନସିଓର କିଭଳି ଭାବରେ କରାଯାଇପାରେ?
ସାଧାରଣତଃ ବିଶେଷ କରି ଗାଇଡଲାଇନରେ କୁହାଯାଇଛି ଯେ ଆଉଟଡୋର ଏବଂ ନର୍ମାଲ ହେଲ୍ଥ ଚେକଅପ୍ ପେସେଣ୍ଟ ଯେଉଁମାନେ ଅନଲାଇନରେ ମାଇନର ଲକ୍ଷଣ ଅଛି, ଅନଲାଇନରେ ମଧ୍ୟ କନସଲ୍ଟ କରିକି ଚିକିତ୍ସିତ ହେଇପାରିବେ, ଔଷଧ ସେବନ କରିକି ସେମାନେ କରିପାରିବେ। ଯେଉଁମାନଙ୍କୁ ଆବଶ୍ୟକ ପଡୁଛି, ଧରାଯାଉ ଡେଲିଭରି କେସ୍, ସେମାନେ ଆସିବେ। ଧରାଯାଉ ଆପଣଙ୍କର ବ୍ରେନ୍ ଆକ୍ସିଡେଣ୍ଟ କେସ୍, ସେମାନେ ଆସିବେ ହସ୍ପିଟାଲ। ଧରାଯାଉ ହାର୍ଟ ପ୍ରୋବ୍ଲେମ କାହାର ହେଲା, ସେମାନେ ଆସିବେ ହସ୍ପିଟାଲ। ଆବଶ୍ୟକ ପଡ଼ିଲେ ହସ୍ପିଟାଲ ଆସନ୍ତୁ।
ଯଦି ନିହାତି ଆବଶ୍ୟକ ନାହିଁ, ହସ୍ପିଟାଲ ଆସନ୍ତୁନି, ଏହା ହଉଛି କଥା।
ଏବଂ ଯେଉଁ ଟେଲିମେଡିସିନ କଥାଟି କୁହାଯାଉଛି, ଆପଣ କେତେ ଦୂର ତାକୁ ଭରସା ଜଣେ ସାଧାରଣ ଲୋକ କରିପାରିବ ବୋଲି ଭାବୁଛନ୍ତି?
ପ୍ରାୟତଃ ଟେଲିମେଡିସିନ ଏଇ 2 ବର୍ଷ କରୋନା ଲହର ଭିତରେ ଅନେକ ଲୋକ ଟେଲିମେଡିସିନ ୟୁଜ କରିକି ଉପକୃତ ହେଇଛନ୍ତି। ଯେଉଁମାନେ ଅନଲାଇନରେ ଟେଲିମେଡିସିନ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଜିଲ୍ଲା ସ୍ତରରେ ଟେଲିଫୋନ ନମ୍ବର ବି ମଧ୍ୟ କିଛି ଜାରି କରାହେଇଥିଲା। ସେଥିରେ ଡାକ୍ତରମାନେ ବସୁଥିଲେ ଏବଂ ସରକାରୀ କନସଲଟେସନ ମଧ୍ୟ ସେମାନେ ସରକାରୀ ଡାକ୍ତରଙ୍କ ଦ୍ୱାରା ଲୋକମାନେ ନେଉଥିଲେ। ତେଣୁ ସେଇ ବ୍ୟବସ୍ଥା ଏବେ ବି ଓଡ଼ିଶାରେ ତାକୁ ଆଉ ଟିକେ ଆକ୍ଟିଭେଟ କରିବାର ଅଛି ଏବଂ ଯେଉଁମାନଙ୍କ ପାଖରେ ନେଟ୍ର ଆସେସମେଣ୍ଟ ଅଛି, ସେମାନେ ଅନଲାଇନ ଡାକ୍ତରଙ୍କ ସାଙ୍ଗରେ ଭିଡିଓ କଲରେ ଦେଖି କନସଲଟେସନ କରିପାରିବେ। ଯେଉଁମାନେ ଚାହିଁବେ, ଟେଲିଫୋନିକ କନସଲଟେସନ ମଧ୍ୟ ନେଇପାରିବେ।
ତେଣୁ ଅତି ଆବଶ୍ୟକ ନହେଲେ ହସ୍ପିଟାଲ ନ ଯିବା କଥା, ଏଇ କଥାଟି ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଯେଉଁଭଳି ଆମେ ଦେଖୁଛେ ଯେ ସଂକ୍ରମଣ ହାର ହୁ ହୁ ହୋଇ ବଢ଼ୁଛି, ତେଣୁ ଅନ୍ତତଃ ଲୋକେ ବି ସତର୍କ ହେବାର ଆବଶ୍ୟକତା ରହିଛି। ଯେଉଁମାନେ ଡାକ୍ତରଖାନା ଯିବାକୁ ଚିନ୍ତା କରୁଛନ୍ତି, ସ୍ଥିତିକୁ ପରଖି ଯଦି ଟେଲିମେଡିସିନର ସାହାଯ୍ୟ ନିଆଯାଇପାରିବ, ସେଠି ଟେଲିମେଡିସିନର ସାହାଯ୍ୟ ସେମାନେ ନେବାର ଆବଶ୍ୟକତା ରହିଛି। ଡାକ୍ତରଙ୍କର ସିଧାସଳଖ ପରାମର୍ଶ କରିବା ପାଇଁ ଅନ୍ତତଃ ଆଉ କିଛି ଦିନ ଆମକୁ ଜଗିବାକୁ ପଡ଼ିବ ବୋଲି ଭାବି ନେବା ଉଚିତ। ବହୁତ ବହୁତ ଧନ୍ୟବାଦ ଡକ୍ଟର ହରିଶ ଚୌଧୁରୀ, ଆଲୋଚନା ରହିଥିବାରୁ।